ଚିନ୍ତା ବଢ଼ାଇଛି ଅନଧିକୃତ ନିର୍ମାଣ। ଆବାସିକ ଅଞ୍ଚଳରେ ଚାଲିଛି ବ୍ୟବସାୟ, ଚୁପ୍ ବସିଛି ପ୍ରଶାସନ। ବ୍ରହ୍ମପୁର ସହରରେ ଅନେକ ବଡ଼ ବଡ଼ କୋଠା ରହିଛି। ଆବାସିକ ଅଞ୍ଚଳ ଏଠି ବ୍ୟବସାୟିକ ପେଣ୍ଠସ୍ଥଳୀ ପାଲଟିଛି। କୋଠା ନିର୍ମାଣ ପୂର୍ବରୁ ପ୍ଲାନ୍ ଅନୁମୋଦନ ବାଧ୍ୟତାମୂଳକ ଥିଲେ ମଧ୍ୟ ବିନା ପ୍ଲାନ୍ ଓ ଅନୁମୋଦନରେ ମାଳ ମାଳ ନର୍ସିଂହୋମ୍ ଓ ଶିକ୍ଷାନୁଷ୍ଠାନ ଠିଆ ହୋଇଛି। ଆପାର୍ଟମେଣ୍ଟରେ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲ ଚାଲୁଛି। ପାର୍କିଂ କି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଏହାଦ୍ୱାରା କେବଳ ଯେ ଜନଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି ତାହା ନୁହେଁ, ବରଂ ଅର୍ବାନ ଲୋକାଲ ବଡି ତାର ନ୍ୟାଯ୍ୟ ରାଜସ୍ୱ ହରାଉଛି। ବହୁ ପ୍ରଭାବଶାଳୀ ବ୍ୟକ୍ତି, ବ୍ୟବସାୟୀ ବିନା ଅନୁମତିରେ ବହୁତଳ କୋଠା ନିର୍ମାଣ କରିଥିଲେ ମଧ୍ୟ ସବୁ ଜାଣି ଶୁଣି ପ୍ରଶାସନ ଚୁପ୍।
ବ୍ରହ୍ମପୁର ସହରରେ ବହୁତ ଦିନ ହେଲା ଆବାସିକ ସ୍ଥଳରେ ହଷ୍ଟେଲ ହେଇଛି, ବଡ଼ ବଡ଼ ସ୍କୁଲ ହେଇଛି, କଲେଜ ହେଇଛି, ନର୍ସିଂ ହୋମ୍ ହେଇଛି ଏବଂ ବାଣିଜ୍ୟିକ ସ୍ଥଳ ମଧ୍ୟ ଅଛି, ଯାହାଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ କଥା ହେଲା, ଯେଉଁ ଆବାସିକ ସ୍ଥଳ ଅଛି ବା ଯେଉଁ ସ୍କୁଲ ଅଛି ବା କଲେଜ ଅଛି, ସେଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ସେଠି ପିଲା ଯେଉଁଠି 100 ଲୋକ ରହିବା କଥା, ସେଠି 150 200 ଲୋକ ପିଲାକୁ ସେ ଭିତରେ ରଖାହେଇଛି। ସେଠି ଟ୍ରାଫିକ୍ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି।
ମହାନଗର କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଶିକ୍ଷାନୁଷ୍ଠାନ ଏବଂ ନର୍ସିଂହୋମ୍ ଘରୋଇ ପରିବେଶ ଭିତରେ ପ୍ରାଇଭେଟ୍ ଏରିଆରେ ଖୋଲିବା ଦ୍ୱାରା ଯଦି କିଛି ଅଗ୍ନି ନିରାପତ୍ତାର ସୁବ୍ୟବସ୍ଥା ନଥିବା ଦ୍ୱାରା ଅଘଟଣ ଘଟିଲେ ବହୁ ମୂଲ୍ୟବାନ ଜୀବନ ଯାଉଛି ହେରି। ମାନେ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ନିର୍ଦ୍ଦେଶ ଅନୁସାରେ 2022 ମସିହାରେ ବ୍ରହ୍ମପୁର ମହାନଗର ନିଗମର ଆଭ୍ୟନ୍ତରୀଣ ସମୀକ୍ଷା ସହ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ ଅଧିକାରୀ। ବିନା ପ୍ଲାନ୍ ଅନୁମୋଦନରେ ନିର୍ମାଣ ହୋଇଥିବା କୋଠା ସଂଖ୍ୟା 112, ପ୍ଲାନ୍ ଅନୁମୋଦନ ନେଇନଥିବା ସଂଖ୍ୟା 28 ଏବଂ ଦଖଲ ପ୍ରମାଣପତ୍ର ହାସଲ କରିନଥିବା କୋଠା ସଂଖ୍ୟା 65। ଏହିପରି ତିନୋଟି ବର୍ଗର 205 ନିୟମ ଉଲ୍ଲଂଘନକାରୀ ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କୁ ଡିସେମ୍ବର 2022ରେ ନୋଟିସ୍ ଜାରି ହୋଇଥିଲା। 15 ଦିନ ଭିତରେ ଜବାବ ଦାଖଲ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଗମ ସ୍ପଷ୍ଟ କରିଥିଲା। ଇତିମଧ୍ୟରେ 4 ବର୍ଷ ବିତିଗଲା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଅନ୍ୟପଟେ ଓଡିଏ ଏବଂ ଓଡ଼ିଶା ମ୍ୟୁନିସିପାଲ ଆକ୍ଟ ଅନୁସାରେ ପଦକ୍ଷେପ ନିଆଯାଉଥିବା କହିଛନ୍ତି ନଗର ଯୋଜନା ଅଧିକାରୀ।
ସୁପ୍ରିମକୋର୍ଟର ନିର୍ଦ୍ଦେଶ ତ ଆପଣମାନେ ଜାଣିଥିବେ, ବହୁତ କଡ଼ାକଡ଼ି ନିର୍ଦ୍ଦେଶ ଅଛି। ଯାହା ଆମର ଗାଇଡ଼ଲାଇନ୍ ଅଛି, ତାକୁ ଆମେ କେମିତି ଏନଫୋର୍ସ କରିପାରିବା, ତାରି ଉପରେ କଡ଼ାକଡ଼ି ନିର୍ଦ୍ଦେଶ ଅଛି। ଆମେ ଏଇଠି ଗୋଟେ ସର୍ଭେ, ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଗୋଟେ ଆମେ ଚଲାଉଛେ, ଯେଉଁଠି କମର୍ସିଆଲ ଏରିଆଜରେ ଆମର ଧର ପାର୍କିଂ ପ୍ରୋଭିଜନ୍ ରଖିନାହାନ୍ତି କି ଆମର ଫାୟାରର ପ୍ରୋଭିଜନ୍ ରଖିନାହାନ୍ତି, ତ ତା ପାଇଁ ଗୋଟେ ପଦକ୍ଷେପ ନିଆଯାଉଛି। ଆମେ ୟାକୁ ଏନଫୋର୍ସ କରିକି ଏନସିଓର କେମିତି କରିପାରିବା ଆଉ କେମିତି ଆମେ ପାର୍କିଂ ଆଉ ଇଏ ମ୍ୟାନେଜମେଣ୍ଟକୁ ସ୍ମୁଥଲି କଣ୍ଡକ୍ଟ କରିପାରିବା।
ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ କେବେ ଓ କେମିତି ପ୍ରଶାସନ ପକ୍ଷରୁ ପାଳନ କରାଯାଉଛି ତାହା ସମୟ କହିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।